ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ମରାମତି କରିବ ଏଏସ୍ଆଇ। ଦର୍ଶନ ଓ ମହାପ୍ରଭୁଙ୍କ ନୀତିକାନ୍ତିରେ ଉପୁଜିବନି ବାଧା। ବାହାର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ପ୍ରତିଦିନ 5 ଘଣ୍ଟା ଚାଲିବ କାମ। ଦିନ 12:30ରୁ କିମ୍ବା 1ଟାରୁ ଆରମ୍ଭ ହେବ କାମ। ରାଜ୍ୟରେ ଜାରି ରହିଛି ଜାଡ଼ର ପ୍ରକୋପ। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଶୀତଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହାଡ଼ଭଙ୍ଗା ଶୀତ ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ି ଆଶଙ୍କା। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ମିଳିପାରେ ଆଶ୍ୱସ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ହାତୀ ଆତଙ୍କ। ସରପାରି ଟାଙ୍କୋଳ ରାସ୍ତା ନିକଟରେ ଅଛନ୍ତି 17ଟି ହାତୀ। ଖାଦ୍ୟ ପାଇଁ ଜଙ୍ଗଲରୁ ବାହାରି ଆସିଥିବାର ଅନୁମାନ। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଜଣେ ଗାଡ଼ି ଚାଳକ। ଭୟରେ ଯିବା ଆସିବା ବନ୍ଦ କରି ଦେଇଛନ୍ତି ଲୋକେ। ଚୋରା ମଦ ବେପାରର ନୂଆ ତରିକା। କୋଲ୍ଡଡ୍ରିଙ୍କ ବୋତଲରେ ମଦ ଭର୍ତ୍ତି କରି ବସ୍ରେ କରାଯାଉଥିଲା ଚାଲାଣ। ମୟୂରଭଞ୍ଜ ଖୁଣ୍ଟାରୁ ଭୁବନେଶ୍ୱର ଆସୁଥିବା ବସ୍ରୁ ପୋଲିସ ଜବତ କଲା 200 ଲିଟର ଦେଶୀ ମଦ। 3 ଅଭିଯୁକ୍ତଙ୍କୁ ଗିରଫ କରି ତନାଘନା। ଆଜି ସଂସଦରେ ଆଗତ ହେବ ଗୋଟିଏ ଦେଶ ଗୋଟିଏ ଇଲେକ୍ସନ ବିଲ୍। ଲୋକସଭାରେ ଆସିବ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଧେୟକ। ମଧ୍ୟାହ୍ନ 12ଟା ସମୟରେ ଲୋକସଭାରେ ଆଗତ ହୋଇପାରେ ଏହି ବିଲ୍। କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଏହି ବିଧେୟକ ଆଗତ କରିପାରନ୍ତି। ଦଳୀୟ ସାଂସଦକୁ ବିଜେପି ପକ୍ଷରୁ ହ୍ୱିପ୍ ଜାରି। ରାଜ୍ୟସଭାରେ ସମ୍ବିଧାନ ବିତର୍କର ଆଜି ଦ୍ୱିତୀୟ ତଥା ଶେଷ ଦିନ। ବିଭିନ୍ନ ଦଳର ନେତା ରଖିବେ ବକ୍ତବ୍ୟ। ଗତକାଲି ନିର୍ମଳାଙ୍କ ଟାର୍ଗେଟର କଡ଼ା ଜବାବ ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସଶକ୍ତ କରିବାକୁ 11 ବର୍ଷରେ କ'ଣ ନେଇଛ ପଦକ୍ଷେପ? ମିଛ କଥା କହି ଦେଶକୁ କରୁଛନ୍ତି ବିଭ୍ରାନ୍ତ। ବର୍ଡର ଗାଭାସ୍କର ଟ୍ରଫିର ବ୍ରିସବେନ୍ ଟେଷ୍ଟ ଆଜି ଚତୁର୍ଥ ଦିନ। ଭାରତୀୟ ଟିମ୍ର ଶୋଚନୀୟ ବ୍ୟାଟିଂ। ଟପ୍ ଅର୍ଡର ପରେ ମିଡଲ୍ ଅର୍ଡର ମଧ୍ୟ ଫେଲ୍। ଫଲୋନ୍ ଏଡ଼ାଇବା ପାଇଁ ଭାରତ ପାଇଁ ଚ୍ୟାଲେଞ୍ଜ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ।